ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ମେଣ୍ଟ ସମ୍ପର୍କରେ ଦିଲ୍ଲୀରେ ହୋଇନି କୌଣସି ଚର୍ଚ୍ଚା କି ଆଲୋଚନା। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭାରେ ଏକାକୀ ଲଢ଼ିବ ବିଜେପି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 39 ଜଣିଆ ତାଲିକା ଘୋଷଣା କଲା କଂଗ୍ରେସ। କେରଳ ୱାୟନାଡରୁ ପୁଣି ଲଢ଼ିବେ ରାହୁଲ ଗାନ୍ଧୀ। ଛତିଶଗଡ଼ ରାଜନନ୍ଦଗାଁରୁ ବଘେଲ ଏବଂ ଛତିଶଗଡ଼ ମହାସମୁନ୍ଦରୁ ଲଢ଼ିବେ ତାମ୍ରଧ୍ୱଜ ସାହୁ। ତାଲିକାରେ ନାହିଁ ଓଡ଼ିଶାର ନାଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ହାତୀ ଆକ୍ରମଣରେ ମହିଳା ମୃତ। କୋଇଡ଼ା ରେଞ୍ଜ ଉସୁମୁଣ୍ଡି ଗାଁ କୁଣ୍ଡୁ ପୋଖରୀ ସାହିରେ ଅଘଟଣ। ହାତୀ ଭୟରେ ଘର ବାହାରକୁ ଯିବାବେଳେ କଚାଡ଼ି ମାରିଲା ହାତୀ। ମହିଳାଙ୍କ ଶବ ଉଦ୍ଧାର କରି ଛାନଭିନ କରୁଛି ବନ ବିଭାଗ। ଆସନ୍ତା 11 ତାରିଖରୁ ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ। ସେପଟେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭାରତରୁ ରୁଷକୁ ମାୟାଜାଲ। ଚାକଚକ୍ୟ ଜୀବନର ସ୍ୱପ୍ନ ଦେଖାଇ ରୁଷକୁ ମାନବ ଚାଲାଣ। ଏଜେଣ୍ଟଙ୍କ ଦ୍ୱାରା ରୁଷ ଯାଇ ଫସିଛନ୍ତି ଅନେକ ଭାରତୀୟ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। ଅଭିଯୋଗ ବଢ଼ିବା ପରେ ଭାରତ ସରକାରଙ୍କ ଛାନଭିନ। ଜନ୍ମରୁ ଦୃଷ୍ଟିବାଧିତ ହୋଇ ବି ହାର ମାନିନାହାନ୍ତି। ଧୂପକାଠି ବିକି ପରିବାର ପ୍ରତିପୋଷଣ କରୁଛନ୍ତି ଦିବ୍ୟାଙ୍ଗ ଯୁବକ ଚନ୍ଦନ। ଦିନେ ଭଲ ପାଠ ପଢୁଥିଲେ, ଆଜି ପରିସ୍ଥିତିରେ ପଡ଼ି ବାଛିଛନ୍ତି ଏଭଳି ପନ୍ଥା। ଗଞ୍ଜାମ ଦିଗପହଣ୍ଡିରୁ ଦେଖିବା ରିପୋର୍ଟ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟର ତୃତୀୟ ଦିନ ଆଜି 8 ୱିକେଟ୍ 473 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବୁମରା 19 ଓ କୁଲଦୀପ 27 ରନ୍ କରି କ୍ରିଜ୍ରେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର 255 ରନ୍ ଲିଡ୍।